ଆଜି ଆମେ ପିଆଜ ଚଟଣି କରିବା। ଏଇଟା ବହୁତ ସ୍ୱାଦିଷ୍ଟ। ଆକୁ ଭାତ ସହିତ, ରୁଟି ସହିତ, ପରଟା ସହିତ, ପୁରୀ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଏ ରେସିପିଟା ଥରେ ପ୍ଲିଜ୍ ଟ୍ରାଏ କରନ୍ତୁ। ମୁଁ ସେଥିପାଇଁ 400 ଗ୍ରାମ ପିଆଜ ନେଇଛି, 2 ଚାମଚ ତେନ୍ତୁଳି ନେଇଛି, ଗୋଟେ ରସୁଣ ନେଇଛି। ଆମର ଏତିକି ଆବଶ୍ୟକ। ତାର ଫୁଟଣ ପାଇଁ ଆମର ଟିକେ କଳା ଜିରା, ବିରି ଡାଲି ଗୋଟେ ଚାମଚ, ଜିରା ଟିକେ, ସୋରିଷ ଟିକେ, ମେରସିଙ୍ଗା ପତ୍ର ଟିକେ ଆବଶ୍ୟକ। ଆଉ ଆମର ହଳଦୀ ଗୁଣ୍ଡ ଟିକେ, କାଶ୍ମୀର ଲାଲ ମରିଚ ଟିକେ ଦରକାର ପଡ଼ିବ। ଆଚାର ବା ଚଟଣି ଗୁଡ଼ାକରେ ବହୁତ ତେଲ ପକାଇଲେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ସେଥିପାଇଁ ମୁଁ ସୋରିଷ ତେଲ 3-4 ଟେବୁଲ୍ ସ୍ପୁନ୍ ନେଇଛି। ତାର ଆମର ଗୋଟେ ମସଲା ଦରକାର ପଡ଼ୁଛି। ସେଥିପାଇଁ ଧନିଆ 2 ଚାମଚ, ପାନମଧୁରୀ 1.5 ଚାମଚ, ଜିରା ଗୋଟେ ଛୋଟ ଚାମଚଟି, ଶୁଖିଲା ମରିଚ 6-7ଟା ଆଉ ମେଥିଟା ଦାନା ଗୋଟେ 15-20ଟା ଦରକାର ପଡ଼ିବ, ମୁଁ ନେଇଛି। ଆଉ ଆମର ସ୍ୱାଦ ଅନୁସାରେ ଲୁଣଟା ଦରକାର ପଡ଼ିବ। ଚାଲନ୍ତୁ, ମୁଁ ବର୍ତ୍ତମାନ ପିଆଜ କାଟିକି ତାର ପ୍ରୋସେସଟା କରୁଛି, ତାପରେ ଆମେ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼ାଇ ନେଇଯାଇଛି। ସେଥିରେ ଅଏଲ୍ଟା ଦେଇଦେଉଛି। ମୁଁ ସୋରିଷ ତେଲ ନେଇଛି, ଆପଣ ନର୍ମାଲ୍ ତେଲ ନେଲେ ହେବ। ମୁଁ ଆଉ ଟିକେ ତେଲ ବଞ୍ଚେଇକି ରଖିଛି ଫୁଟଣ କରିବା ପାଇଁ କହିକି। ସୋରିଷ ତେଲଟା ଆମର ଗରମ ହେଇଯାଉ। ଆମର ତେଲଟା ଗରମ ହେଇଗଲାଣି। ସେଥିରେ ମୁଁ ରସୁଣଟା ଦେଇଦେଉଛି। ରସୁଣଟା ଟିକେ ସମୟ ଭାଜିବା, ତାପରେ ଆମେ ପିଆଜଟା ଦେବା। ଦେଖନ୍ତୁ, ଆମ ରସୁଣଟା ଟିକେ ଭାଜି ହେଇଗଲାଣି। ମୁଁ ସେଥିରେ ପିଆଜଟା ଦେଇଦେଉଛି। ପିଆଜଟା ଟିକେ ସମୟ ଆମେ ଭାଜିବା। ସେଥିରେ ମୁଁ ତେନ୍ତୁଳିଟା ମଧ୍ୟ ଦେଇଦେଉଛି ଭାଜି ହେବା ପାଇଁ କହିକି। ତେନ୍ତୁଳିଟା ସଫ୍ଟ ହେଇଯିବ। ଆପଣ ଚାହିଁଲେ ଆମଚୁର ପାଉଡ଼ର ଦେଇପାରିବେ, କିନ୍ତୁ ମୁଁ ତେନ୍ତୁଳି ଆଜି ଦେଇଛି। ମୁଁ କେବେ କେବେ ଆମଚୁର ପାଉଡ଼ର ବି ଦେଇଥାଉଛି। ଆକୁ ଟିକିଏ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜିଦେବା। ପିଆଜଟା ପୁରା ସଫ୍ଟ ହେଇଗଲାଣି, ଅଧା ଭାଜି ହେଇଗଲାଣି। ତା ସାଙ୍ଗେ ଆମ ତେନ୍ତୁଳିଟା ବି ସଫ୍ଟ ହେଇଯାଇଛି। ରସୁଣଟା ତ ଆଗରୁ ଆମେ ଭାଜି ଦେଇଥିଲେ। ଆପଣ ବିଲକୁଲ ଏଥିରେ ରସୁଣ ଅଧିକ ଦେବେନି, ରସୁଣ ରସୁଣ ବାସ୍ନା ଲାଗିବ, ରସୁଣ ଆଚାର ହେଇଯିବ ପିଆଜ ଆଚାର ବଦଳରେ। ମୁଁ ଆକୁ ଟିକେ ଥଣ୍ଡା କରିଦେଉଛି। ଥଣ୍ଡା କରିକି ଗ୍ରାଇଣ୍ଡର କପ୍ରେ ବାଟି ଦେଉଛି। ବର୍ତ୍ତମାନ ଆମେ ମସଲାଟା ଭାଜିଦେବା। ଭାଜିକି ତାର ପ୍ରୋସେସଟା କରିବା। ଆଉ ଗୋଟେ ପାଣିଟି ନେଇଯାଇଛି, ସେଥିରେ ଶୁଖିଲା ମରିଚଟା ଦେଇଦେଉଛି, ଧନିଆଟା ଦେଇଦେଉଛି, ପାନମଧୁରୀ, ଜିରା। ଆମେ ମେଥି ଦାନା ଏବେ ପକାଇବାନି, ଲାଷ୍ଟ ଆମେ ମେଥି ଦାନା ପକାଇବା। ଆକୁ ପକେଇନା ମୁଁ ଗୋଟେ ଭଲ ଭାବରେ ଭାଜି ଦେଉଛି। ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ବେଶୀ ଭାଜିବେନି, ନର୍ମାଲ ଭାବରେ ଭାଜିବେ। ଆକୁ ଆମେ ଭାଜି ସାରିଲା ପରେ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବା। ଦେଖନ୍ତୁ, ମୋର ଏ ମସଲା ଗୁଡ଼ା ଟିକେ ଟିକେ ଭାଜି ହେଇ ହେଇ ଆସିଲାଣି। ମୁଁ ବର୍ତ୍ତମାନ ସେଥିରେ ମେଥି ଦାନା 10-12ଟା ହିଁ ଦେଇଦେଉଛି, ଅଧିକ ଦେବେନି ଆପଣ, ପିତା ପିତା ଲାଗିବ ମେଥି ଦାନା ଅଧିକ ଦେଲେ। ବେଶୀ ଭାଜି ଦେବେନି, ଭଜାର ଗୋଟେ କେମିତି ସ୍ମେଲ୍ ଆସିବ। ମିଡ଼ିୟମ୍ ଫ୍ରାଏ ହିଁ କରିବେ, ଫୁଟିବା ପର୍ଯ୍ୟନ୍ତ ରଖିବେନି। ବର୍ତ୍ତମାନ ମୋର ଏଇଟା ମିଡ଼ିୟମ୍ ଫ୍ରାଏ ହେଇଗଲାଣି। ଆକୁ ମୁଁ ଥଣ୍ଡା କରିକିନା ଗ୍ରାଇଣ୍ଡର କପ୍ରେ ପାଉଡ଼ର କରିଦେବି। ଆମର ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ସେଇଟା ଗୋଟେ ଗିନାକୁ ବାହାର କରିଦେଉଛି। ଆପଣ ଯଦି ଅଧିକ ହେଇଯିବ, ତାହେଲେ ଏଇଟା ଗରମ ମସଲା ଭାବରେ ଯେଉଁଥିରେ ବି ବ୍ୟବହାର କରିଦେବେ, ଭଲ ଲାଗିବ। ସେଇ କପ୍ରେ ମୁଁ ସେ ପିଆଜଟାକୁ ଦେଇକି ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଉଛି। ଆପଣ ପିଆଜଟା ପୁରା ଥଣ୍ଡା କରି ଗୁଣ୍ଡ କରୁଥିବେ, ନହେଲେ ଗ୍ରାଇଣ୍ଡର କପ୍ ଉଡ଼ିଯିବ ଥଣ୍ଡା ଗରମ ଥିଲେ। ମୁଁ ପିଆଜଟା ବାହାର କରିକି ଥଣ୍ଡା କରିଦେଇଛି, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଆମେ ପ୍ରୋସେସଟା କରିବା। ମୁଁ ପିଆଜଟା ପୁରା ବାଟି ଦେଇକି ଚିକଣ କରିନି, ଟିକେ ଦରଦରା ବାଟିଛି। ପୁରା ଚିକଣ କରନ୍ତୁନି, ଦରଦରା କରି ବାଟନ୍ତୁ। ମୁଁ ଗୋଟେ ପାତ୍ରକୁ ବାହାର କରିଦେଇଛି। ଯେହେତୁ ମୋର ଅଧିକା ଥିଲା, ଦୁଇଥର ହେଲା, ସେଥିଲାଗି ମୁଁ ଗୋଟେ ପାତ୍ରକୁ ବାହାର କରିଦେଇଛି। ବର୍ତ୍ତମାନ ଗ୍ୟାସ୍ ଉପରେ ପୁଣି ସେ କଢ଼େଇଟାକୁ ହିଁ ମୁଁ ବସେଇ ଦେଇଛି। ସେଥିରେ ଟିକେ ମାତ୍ରାରେ ଅଏଲ୍ ଦେଇଦେବା। କିସ କଳା ଜିରା, ବିରି ଡାଲି ଟିକେ ଅଧିକା ଦେଉଥାନ୍ତୁ, ବିରି ଡାଲିଟା ବହୁତ ବଢ଼ିଆ ଲାଗିବ ଏଥିରେ। ଜିରା, ମେସିଙ୍ଗା ପତ୍ର ଦେଇଦେଉଛି ମୁଁ। ଆମର ସବୁତକ ମସଲା ଫୁଟେଇ ଦେବା।
ଭଲ ଭାବରେ ଫୁଟିଯାଉ। ଦେଖନ୍ତୁ, ଆମର ଫୁଟଣ ସବୁ ଫୁଟିଗଲାଣି। ମୁଁ ସେଥିରେ କାଶ୍ମୀର ଲାଲ ମରିଚଟା ଦେଇଦେଉଛି ଆଉ ହଳଦୀ ଗୁଣ୍ଡ ଟିକେ ଦେଉଛି। ଆପଣ ସାଙ୍ଗେ ସାଙ୍ଗେ କାଶ୍ମୀର ଲାଲ ମରିଚ, ହଳଦୀ ଗୁଣ୍ଡ ଦେବା ସାଙ୍ଗେ ସାଙ୍ଗେ ସେଥିରେ ପିଆଜ ଦେଇ ଦେଉଥିବେ, ନହେଲେ ସେଇଟା ପୋଡ଼ିଯିବ, ଅଲଗା ଗୋଟେ ଟେଷ୍ଟ ହେଇଯିବ। ମସଲା ଗୁଣ୍ଡଟା ଆପଣ କମ୍ ଅଧିକ ଦେଇପାରିବେ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଡାଇରେକ୍ଟ ଏମିତି ରଖିବେନି, ଗୋଟେ ଅଲଗା ଟେଷ୍ଟ ଲାଗିବ। ଆଉ ଏଇଥିରେ ଗୋଟେ ଅଧ କପ୍ଟି ପାଣି ଦେଇଦେଉଛି ମୁଁ। ଅଧ କପ୍ଟି ପାଣି ଦେଇକିନା ପୁଣି ତାକୁ ଭାଜିକିନା ପୁରା ପାଣିଟା ଶୁଖିଲିକିରି ତେଲ ଆଉ ମସଲା ଅଲଗା ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ପାଣି ଦେଲା ପରେ ତାର ଗୋଟେ ଅଲଗା ପ୍ରକାର କେମିତି କଲର୍ ହେଇଯାଇଛି। ହେଇସାରିଲା ପରେ ଆମର ଆଉ ଗୋଟେ ପ୍ରକାର କଲର୍ ହେବ। ପୁରା ତେଲଟା ଅଲଗା ହେଇଯିବ ଆଉ ଏଇଟା ପିଆଜଟା ପୁରାପୁରି ହେଇଯିବ। ଆପଣ ଯେତେ ସୁନ୍ଦରରେ ଭାଜିବେ, ପାଣି କମ୍ ରହିବ। ଯେତେ ଭଲ ଭାବରେ କରିବେ, ପାଣିର ବୋତଲ ସବୁ ସଫା କରି ସେଥିରେ ଷ୍ଟୋର୍ କରି ରଖିବେ ଆଉ ପାଣି ବହୁତ କମ୍ କରିବେ କହିଲେ ବହୁତ ଦିନ ପର୍ଯ୍ୟନ୍ତ ସେ ଚଟଣିଟା ରହିପାରିବ। ଦେଖନ୍ତୁ, ପ୍ରାୟ ମୁଁ 10ରୁ 12 ମିନିଟ୍ ଏଇଟା ବସେଇଲି। କେତେ ସୁନ୍ଦର ଭାବରେ ତେଲ ଆଉ ପିଆଜଟା ଅଲଗା ହେଇଗଲାଣି, ତାର କଲର୍ ଗୋଟେ ଅଲଗା ପ୍ରକାର ହେଇଗଲାଣି। ଆପଣ ଲଗାତାର ବସେଇକି ଘାଣ୍ଟୁଥାନ୍ତୁ, ଅଧିକ ସମୟ ବସାନ୍ତୁ, ନହେଲେ ଶୀଘ୍ର ଖରାପ ହେଇଯିବ। ଦେଖନ୍ତୁ, ତେଲ ପୁରା ଅଲଗା ହେଲାଣି, ପିଆଜ ପୁରା ଅଲଗା ହେଲାଣି। ବର୍ତ୍ତମାନ ମୁଁ ଆକୁ ଗୋଟେ ବାଉଲକୁ ବାହାର କରିଦେଉଛି। ବାଉଲକୁ ମୁଁ ବାହାର କରିଦେଇଛି। ଆପଣଙ୍କୁ ଏ ରେସିପିଟା କେମିତି ଲାଗୁଛି ମୋତେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ମୁଁ କ'ଣ ଭୁଲ କରିଛି ପ୍ଲିଜ୍ କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ଟିକେ ସେୟାର କରନ୍ତୁ। ଧନ୍ୟବାଦ।